ନମସ୍କାର, ଜୟ ଜଗନ୍ନାଥ। ଦିଶାତ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆଜି ଆମେ ଏହି ରେସିପିକୁ ମାତ୍ର ଗୋଟେ ଚାମଚ ତେଲରେ ତିଆରି କରିବା। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି, ଚଟପଟା ଓ ଏହାକୁ ଆପଣ ବହୁତ ଜଲ୍ଦି ବନେଇ ନିଜ ପିଲାମାନଙ୍କ ଟିଫିନ୍ ବକ୍ସ କିମ୍ବା ଲଞ୍ଚ ବକ୍ସରେ ଦେଇପାରିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ମିକ୍ସିଂ ବୋଲ୍ରେ ଗୋଟେ କପ୍ ସୁଜି ନେବା। ତ ଏଇଠି ମୁଁ ପତଳା ଦାନା ବାଲା ସୁଜି ନେଇଛି, ଆପଣ ମୋଟା ପତଳା ଯେକୌଣସି ଦାନାର ସୁଜି ନେଇପାରିବେ। ଏବେ ଆମେ ନେବା ଅଧା କପ୍ର ଦହି, ମାନେ ଆମେ ଯେଉଁ କପ୍ରେ ସୁଜି ନେଇଥିବା ସେଇ ସେମ୍ କପ୍ରେ ଅଧା କପ୍ର ଦହି ନେବା। ତ ଏଇଠି ମୁଁ ଅଧା କପ୍ର ଦହି ନେଇଛି। ଦହି ଏଠି ମୋର ହାଲକା ଖଟା ଅଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଅଧା କପ୍ ପାଣିକୁ ଅଳ୍ପ ଅଳ୍ପ ଦେଇକି ଆମେ ଦହି, ପାଣି ଓ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଇ ରେସିପିରେ ବେଶୀ ଖଟା ଦହି ୟୁଜ୍ କରିବେନି, ହାଲକା ଖଟା ଦହି ୟୁଜ୍ କରିବେ, ନହେଲେ ତ ପୁରା ଫ୍ରେଶ୍ ଦହି ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ 2 ଚାମଚ ମଇଦା ଆଡ଼୍ କରିବା ଓ ଅଧା କପ୍ର ପାଣି ଦେଇନେବା ଓ ସବୁ ଜିନିଷକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ କିଛି ଲମ୍ପସ୍ ନ ଆସିବ। ତ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ୟାକୁ କଭର କରିକି 15 ମିନିଟ୍ ପାଇଁ ଛାଡ଼ି ନେବା, ଯାହାଦ୍ୱାରା କି ସୁଜି ଭଲ ଭାବରେ ଫୁଲିଯିବ। ତ ବେଟର ରେଷ୍ଟ ଟାଇମ୍ରେ ଚାଲନ୍ତୁ ଆମେ ଏହା ପାଇଁ ଗୋଟେ ଷ୍ଟଫିଂ ତିଆରି କରିନେବା। ଷ୍ଟଫିଂ ବନେଇବା ପାଇଁ କଡ଼େଇରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା ଦେବା ଓ ସେଥିରେ 2 ବଡ଼ ଚାମଚ ଚିନାବାଦାମ ଦେଇନେବା ଓ ଚିନାବାଦାମକୁ ଆମେ ଭଲ ଭାବରେ ଟିକେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ଆପଣ ଚାହିଁଲେ ଏଠି ଚିନାବାଦାମକୁ ପ୍ରଥମରୁ ଭାଜିକି ମଧ୍ୟ ଆଡ଼୍ କରିପାରିବେ, ତ ଆପଣ ଏଇ ପ୍ରୋସେସ୍ ସେତେବେଳେ କରିବେନି। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବରେ ମୁଁ ଚିନାବାଦାମକୁ ଏଠି ଭାଜି ନେଇଛି। ବାଦାମ ଏଠି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ 2ଟି କଟା ହୋଇଥିବା କଞ୍ଚା ଲଙ୍କା ଦେଇଦେବା, ଗୋଟେ ବଡ଼ ଚାମଚ ଗ୍ରେଟ୍ କରାଯାଇଥିବା ଅଦା ଦେବା ଓ ଗୋଟେ ବଡ଼ ଚାମଚ ଗ୍ରେଟ୍ କରାହେଇଥିବା ରସୁଣ ଆମେ ଏଥିରେ ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ଏବେ ଏଥିରେ ଗୋଟେ ମିଡ଼ିୟମ ସାଇଜର ଛୋଟ କଟା ହେଇଥିବା ପିଆଜ ଦେବା ଓ ଶେଷରେ କିଛି ଭୃସଙ୍ଗ ପତ୍ର ଦେଇନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆମେ ଏସବୁ ଜିନିଷକୁ ହାଲକା ଟିକେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବା। ପିଆଜ ଟିକେ ଜଲ୍ଦି ଭାଜି ହୋଇଯିବ, ସେଥିପାଇଁ ଏଠି 2 ଚୁଟକି ଲୁଣ ଆଡ୍ କରିନେଉଛି। ଏବେ ଆମେ ପିଆଜକୁ ହାଲକା ଲାଲ କଲର ହେବା ଯାଏଁ ଫ୍ରାଏ କରିନେବା ଓ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ପିଆଜ ହାଲକା ଲାଲ କଲର ହୋଇଗଲାଣି, ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ୍ କରିବା। ତ ଏଇଠି ମୁଁ ପ୍ରଥମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି। ଏହା ରାଗ ହୋଇନଥାଏ, କେବଳ କଲର ପାଇଁ। ତାପରେ ଆମେ ଏଥିରେ ଆଡ୍ କରିବା ଅଧା ଛୋଟ ଚାମଚର ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚର ଜିରା ଗୁଣ୍ଡ ଓ ଅଧା ଛୋଟ ଚାମଚର ଗରମ ମସଲା ଓ ଶେଷରେ ଅଳ୍ପ ଟିକେ ଖାଲି କସ୍ତୁରୀ ମେଥି ହାତରେ କ୍ରସ୍ କରିକି ଦେଇନେବା, ବହୁତ ହି ଭଲ ଫ୍ଲେଭର ଆସିବ। ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିକି ଆମେ ସବୁ ମସଲାକୁ ଗୋଟେ ମିନିଟ୍ ପାଇଁ ହାଲକା ଫ୍ରାଏ କରିନେବା। ଜମାରୁ ଗ୍ୟାସର ଫ୍ଲେମ୍କୁ ହାଇ କରିବେନି, ନହେଲେ ସବୁ ଗୁଣ୍ଡ ମସଲା ବହୁତ ଜଲ୍ଦି ପୋଡ଼ିଯିବ। ଗୋଟେ ମିନିଟ୍ ଫ୍ରାଏ ହେଲା ପରେ ମୁଁ ଏଥିରେ ଆଡ୍ କରୁଛି 2ଟି ସିଝା ହେଇଥିବା ଆଳୁ। ମୁଁ ଆଳୁର ଚୋପା ଛଡ଼େଇକି ହାତରେ ୟାକୁ ଟିକେ ଚକଟି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଏବେ ଆଳୁକୁ ମସଲା ସହ ଭଲ ଭାବରେ ମିଶେଇକି ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ଏହି ସମୟରେ ଲୋ ଟୁ ମିଡ଼ିୟମରେ ରଖିବା ଓ ସବୁ ଜିନିଷକୁ ଆମେ ମିଶେଇକି ଆଳୁକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ତ ଏଇଠି 2 ମିନିଟ୍ ଆଳୁକୁ ଫ୍ରାଏ କରିସାରିଲା ପରେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଓ ଶେଷରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଆମେ ଏହାକୁ ମିକ୍ସ କରିନେବା। ତ ଏଇଠି ଆମର ଆଳୁ ଷ୍ଟଫିଂ ପୁରାପୁରି ରେଡି ଅଛି। ଏବେ ୟାକୁ ସାଇଡ଼ରେ ରଖିବା ଓ ଚାଲନ୍ତୁ ଆମ ବେଟରକୁ ଚେକ୍ କରିନେବା। ତ ଏଇଠି 15 ମିନିଟ୍ ପରେ ଏହାର କଭରକୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି। ଆମେ ୟାକୁ ଆଉଥରେ ମିକ୍ସ କରିନେବା। ଏବେ ଆମେ ୟାକୁ ସାଇଡ଼ରେ ରଖିବା ଓ ଗୋଟେ ମିକ୍ସିଂ ଜାର୍ ନେବା। ତ ଏଇଠି ମୁଁ ବଡ଼ ବାଲା ମିକ୍ସିଂ ଜାର୍ ନେଇଛି। ଏବେ ଏଇ ମିକ୍ସିଂ ଜାର୍ରେ ଆମେ ସୁଜିର ସବୁ ବେଟରକୁ ଦେଇନେବା। ସୁଜିକୁ ଗ୍ରାଇଣ୍ଡିଂ ଜାର୍ରେ ଦେଇସାରିଲା ପରେ ଆମେ ଏଥିରେ ଅଧା କପ୍ ପାଣି ଦେବା ଓ ଏହାକୁ ଭଲ ଭାବରେ ଫାଇନ୍ କରିକି ପୁରା ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣ ଏଠି ବେଟରର କନସିଷ୍ଟେନ୍ସି ଦେଖିପାରୁଥିବେ କେମିତିକା ଅଛି। ଆପଣଙ୍କୁ ଏମିତି ହିଁ କନସିଷ୍ଟେନ୍ସି ରଖିବାର ଅଛି ବେଟରର, ପୁରା ବହଳିଆ ନୁହେଁ କି ପୁରା ପତଳା ନୁହେଁ। ଯଦି ଟିକେ ବହଳିଆ ହୋଇଯାଇଥିବ ତାହେଲେ ଆପଣ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ତ ଏଇଠି ଆମର ବେଟର ପୁରାପୁରି ରେଡି ଅଛି। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ନନଷ୍ଟିକ୍ ତାୱାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ବେଟରରୁ ଗୋଟେ ଡୁଙ୍କି ବେଟର ନେଇକି ୟାକୁ ତାୱାରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆମେ ୟାକୁ ପୁରା ପତଳା କରିକି ସ୍ପ୍ରେଡ୍ କରିବା, ବେଶୀ ମୋଟା କରିବାନି। ଲୋ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିନେବା। ଆପଣ ଏହି ରେସିପି ପାଇଁ ନନଷ୍ଟିକ୍ ତାୱା ୟୁଜ୍ କରିବେ, ଏହା ଭଲ ବନିବ। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ ତାହେଲେ ଆପଣ ନର୍ମାଲ ତାୱାରେ ମଧ୍ୟ ବନେଇ ପାରିବେ। ଖାଲି ଅଳ୍ପ ଟିକେ ତାୱା ଉପରେ ତେଲ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ଏହା ସହଜରେ ତାୱାରୁ ଛାଡ଼ିଯିବ। ବ୍ରେକଫାଷ୍ଟଟି ଉପର ପଟୁ କୁକ୍ ହୋଇସାରିଲା ପରେ ଆମେ ବନେଇ ରଖିଥିବା ଆଳୁ ଷ୍ଟଫିଂରୁ ଅଳ୍ପ ଟିକେ ଆଳୁ ନେଇକି ୟାକୁ ଏମିତି ସିଲିଣ୍ଡର ସେପ୍ ଦେଇକି ଆମେ ବ୍ରେକଫାଷ୍ଟ ଉପରେ ଏମିତି ରଖିନେବା ଓ ବ୍ରେକଫାଷ୍ଟକୁ ଏମିତି ଫୋଲ୍ଡ କରିନେବା। ଆପଣ ଦେଖନ୍ତୁ, ମୁଁ ଯେମିତି ୟାକୁ ଫୋଲ୍ଡ କରିନେଉଛି, ଆପଣ ୟାକୁ ସେମିତି ଫୋଲ୍ଡ କରିନେବେ। ଏହା ବହୁତ ହି ସହଜରେ ଫୋଲ୍ଡ ହେଇଯିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ୟାକୁ ଫୋଲ୍ଡ କରିନେଇଛି। ଆପଣ ମଧ୍ୟ ୟାକୁ ଏମିତି ଫୋଲ୍ଡ କରିନେବେ। ଆମେ ଏଇ ରେସିପିକୁ ବିନା ତେଲରେ ବନେଇଲେ, କେବଳ ଆମେ ଷ୍ଟଫିଂରେ ତେଲ ୟୁଜ୍ କରିଛେ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ ମଧ୍ୟ ବନେଇ ନେବା। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କରିକି ମଧ୍ୟ ଦେଖେଇ ନେଉଛି। ଦେଖନ୍ତୁ, ତାୱାରେ ଗୋଟେ ଡୁଙ୍ଗି ବେଟର ଦେଇକି ୟାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ପତଳା ହିଁ ସ୍ପ୍ରେଡ୍ କରିବେ। ଏହା କୁକ୍ ହୋଇସାରିଲା ପରେ ଆମେ ଏହା ଉପରେ ଆଳୁର ଷ୍ଟଫିଂ ରଖିନେବା ଓ ଏହାକୁ ସାଇଡ଼ରୁ ଫୋଲ୍ଡ କରିନେବା। ଏହା ବନେଇବା ବହୁତ ହି ସହଜ ଓ ଖାଇବା ପାଇଁ ବହୁତ ହି ଟେଷ୍ଟି ଓ ଏଥିରେ ବହୁତ ହି କମ୍ ତେଲ ୟୁଜ୍ ହୋଇଥିବାରୁ ଏହା ବହୁତ ହେଲ୍ଦି ମଧ୍ୟ। ତ ଆପଣ ଏହି ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଏହା ନିଶ୍ଚୟ ପସନ୍ଦ ଆସିବ। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତିକ ବନେଇକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, ମୁଁ ସେଇ ସେମ୍ ପ୍ରୋସେସ୍ରେ ସବୁ ବ୍ରେକଫାଷ୍ଟ ବନେଇକି ରେଡ଼ି କରିନେଇଛି। ମୁଁ ଏହାକୁ ଏଠି ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ଏହାକୁ ଟମାଟୋ ସସ୍, ଟମାଟୋ କେଚପ୍ ସହିତ ଖାଇବେ, ଏହା ବହୁତ ହି ଟେଷ୍ଟି ଲାଗିବ। ଓ ଏଇ ବ୍ରେକଫାଷ୍ଟଟି ବହୁତ ହି ସଫ୍ଟ ଓ ବହୁତ ହି ଟେଷ୍ଟି ବନିଥାଏ। ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ଆପଣ ମୋ କାଟିବାରୁ ଜାଣିପାରୁଥିବେ ଏହା କେତେ ସଫ୍ଟ ବନିଛି ବୋଲି। ଦେଖନ୍ତୁ, ଭିତରୁ ପୁରା ମସଲା ଦିଆ ଆଳୁର ଷ୍ଟଫିଂ। ଆପଣ ଏହାକୁ ଖାଇଲା ଟାଇମ୍ରେ ଆପଣଙ୍କୁ ଅଳ୍ପ ଟିକେ ଦୋସାର ଟେଷ୍ଟ ଆସିବ ଓ ଅଳ୍ପ ଟିକେ ଟିକେ ଚକୁଳିର ଟେଷ୍ଟ ମଧ୍ୟ ଆସିବ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି। ଏହି ବ୍ରେକଫାଷ୍ଟ ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପିଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।